ଅନୁଗୁଳ ପରେ ଢେଙ୍କାନାଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିନି ଷ୍ଟାଡିୟମରେ ସଭାର ଆୟୋଜନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ସେ ଅତୁଟ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକ ସୀମାରାଣୀ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟିଏ ଐତିହାସିକ ଦିବସ। ମୁଁ ସର୍ବପ୍ରଥମେ ମାଆମାନଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଜୋରଦାର ଗୋଟେ ହୁଳହୁଳି ହଉ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ଢେଙ୍କାନାଳ ଜିଲ୍ଲାରେ। ଆଜି ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଜନମାନସର ନେତା। ଆଜି ଢେଙ୍କାନାଳ ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗର୍ବ ଅନୁଭବ କରୁଛି ଯେ ଦୀର୍ଘ 2 ବର୍ଷ କୋଭିଡ଼ ଭିତରେ ଆମେ ସମସ୍ତେ ଆମ ନେତାଙ୍କୁ ଦେଖିବା ପାଇଁ ଯେଉଁ ଉତ୍ସାହ ରଖିଥିଲେ, ଆଜି ସେ ଆଜି ଆମ ସାମ୍ନାରେ ଉପସ୍ଥିତ ରହିଛନ୍ତି। ଢେଙ୍କାନାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଶୁଭାରମ୍ଭରେ ମଞ୍ଚାସୀନ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଅନ୍ୟତମ ମନ୍ତ୍ରୀ ଗଣଶିକ୍ଷା ଶ୍ରୀଯୁକ୍ତ ସମୀର ଦାସ ମହୋଦୟ, ସାଂସଦ ମହେଶ ସାହୁ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ସଦର ବିଧାୟକ ସୁଧୀର ସାମଲ। ବିଶେଷ କରି ଆମର 5T ଯୋଜନା ମାଧ୍ୟମରେ ସାରା ରାଜ୍ୟକୁ ହଇଚଇ ସୃଷ୍ଟି କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ଯାହା ଆମମାନଙ୍କ ଅତି ପରିଚିତ ବି କେ ପାଣ୍ଡିଆନ ମହୋଦୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ଢେଙ୍କାନାଳର କୋଣ ଅନୁକୋଣରୁ ଆସିଥିବା SHG ମାଆମାନେ, ଗୁରୁଜନମାନେ, ନିମନ୍ତ୍ରିତ ଅତିଥିବୃନ୍ଦ, ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଢେଙ୍କାନାଳ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ, ଆମର 2,95,000 ହିତାଧିକାରୀ ଉପକୃତ ହେବେ। ଆଜି ଆମେ ଗର୍ବ ଅନୁଭବ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁ ଗରିବ ଲୋକମାନେ ରୋଗରେ ପଡ଼ିଲେ ଛଟପଟ ହେଉଥିଲେ, ନିଜର ଜମିବାଡ଼ି ବିକୁଥିଲେ, ସୁନା ଗହଣା ବିକୁଥିଲେ, ଘର ବିକୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ଯୋଜନା ଓଡ଼ିଶାରେ ଆରମ୍ଭ କରିଛନ୍ତି, ତା ଭିତରେ ଆଜି ଢେଙ୍କାନାଳ ଜିଲ୍ଲାବାସୀ ଗର୍ବ ଅନୁଭବ କରୁଛୁ ଯେ ତାଙ୍କର ଏଇ ଯେଉଁ ଆମମାନଙ୍କର ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ଗରିବ ଜନସାଧାରଣଙ୍କ ପ୍ରତି ଏଇ ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି, ଢେଙ୍କାନାଳ ଜିଲ୍ଲାବାସୀ ସବୁଦିନ ପାଇଁ ଚିର ଋଣୀ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏବଂ ଆଗାମୀ ଦିନରେ ଏ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଅଛି, ଢେଙ୍କାନାଳବାସୀ ନିଶ୍ଚିନ୍ତ ଭାବରେ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଗରୁ ଅଛନ୍ତି, ଆଗକୁ ରହିବେ, ଏବେ ମଧ୍ୟ ଅଛନ୍ତି। ମୁଁ ଆଜି ଏତିକି କହି ମୁଁ ଆପଣମାନଙ୍କ ସମସ୍ତଙ୍କଠୁ ବିଦାୟ ନେଉଛି। ଆଶା ରଖୁଛି ପ୍ରଭୁ ଚନ୍ଦ୍ରଶେଖର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖନ୍ତୁ, ଏଇଭଳି ଆମ ଗହଣରେ ଆମ ସାଙ୍ଗରେ ମିଶି କାମ କରିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଆଶା ରଖୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଦେବି ମାନ୍ୟବର ବିଧାୟିକା ସୀମାରାଣୀ ନାୟକ ମହୋଦୟଙ୍କୁ। ବର୍ତ୍ତମାନ ପରଜଙ୍ଗର ବିଧାୟକ ନୃସିଂହ ଚରଣ ସାହୁ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଆମ ଢେଙ୍କାନାଳ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି, ଓଡ଼ିଶା ଜନମାନସର ନେତା, ଓଡ଼ିଶାର ଅଦ୍ୱିତୀୟ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଅନ୍ୟତମ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର MP ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ଯେ ସବୁବେଳେ ସାହାଯ୍ୟରେ ଆସୁଛନ୍ତି ଏବଂ ସହଯୋଗ କରୁଛନ୍ତି ସବୁ କାମରେ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ସଞ୍ଚାଳକ ମହୋଦୟ ମହୋଦୟା ଏବଂ ସାମ୍ନାରେ ଉପସ୍ଥିତ ମାଆମାନେ, ଭାଇମାନେ, ଭଉଣୀମାନେ, ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଜିଲ୍ଲାର ବିଭିନ୍ନ ଅଧିକାରୀମାନେ, ଆଜି ଗୋଟେ ଶୁଭ ଦିନ, ବଡ଼ ସୌଭାଗ୍ୟ ଦିନ ଆମ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ ଏବଂ ଏ କାର୍ଡ଼ ଆସ୍ତେ ଆସ୍ତେ ଆମେ ସମସ୍ତେ ବୁଲି ବୁଲିକିରି ସବୁ ଏରିଆରେ ବାଣ୍ଟିବୁ। ଏ ସ୍ୱାସ୍ଥ୍ୟ କାର୍ଡ଼ ଉଦ୍ଦେଶ୍ୟ ହେଉଛି ମହତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତାଧାରା ହେଉଛି ଯେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଓଡ଼ିଶାର କେହି ପଇସା ପାଇଁ ଚିକିତ୍ସା ନ ପାଉ, ଏ ଚିନ୍ତାଧାରା କରିକିରି କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରିଛନ୍ତି ଏବଂ ଏହାଦ୍ୱାରା ବହୁତ ଉପକୃତ ଆମେ ହେବା। ବିଶେଷ କରି ଗରିବ ଲୋକମାନେ, ଯେଉଁମାନେ ଅସହାୟ ଥିଲେ, ଯେଉଁମାନେ ପଇସା ଲାଗି ଶିକ୍ଷାରୁ ବଞ୍ଚିତ, ଚିକିତ୍ସାରୁ ବଞ୍ଚିତ ହେଉଥିଲେ, ସେମାନେ ବହୁତ ଉପକୃତ ହେବେ। ଏଥିରେ ପୁରୁଷ ଲୋକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ, ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ପାଇପାରିବେ। ମହିଳାମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ବିଶ୍ୱାସ ରହିଛି, ଅଶେଷ ଦରଦ ଅଛି ଏବଂ ସେ ମହିଳାମାନଙ୍କୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ତେଣୁ ସେଇ ଦୃଷ୍ଟିରୁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବନ୍ଦୋବସ୍ତ ହେଇଛି। ଏହାଦ୍ୱାରା ରାଜ୍ୟରେ ଆଉ ଚିକିତ୍ସା ପଇସା ପାଇଁ ଚିକିତ୍ସାର ଯେଉଁ ଅଭାବ ଥିଲା, ସେ ଆଉ ହେବ ନାହିଁ, ସମସ୍ତେ ଚିକିତ୍ସା ପାଇବେ। ସେଥିପାଇଁ ଡାକ୍ତରଖାନା ମଧ୍ୟ ସ୍ଥିରୀକୃତ ହେଇଛି, କେଉଁ କେଉଁ ଡାକ୍ତରଖାନାରେ ଚିକିତ୍ସା ହେଲେ ଏସବୁ ମିଳିବ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଏ ବାବଦରେ ଗାଁ ଗାଁରେ ପ୍ରଚାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ତାକୁ ସାକାର କରିବେ। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ଶିକ୍ଷା ପାଇଁ ମଧ୍ୟ ଭଲ ଯୋଜନା କରିଛନ୍ତି। ଏବେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଆଗାମୀ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ ସବୁ ହାଇସ୍କୁଲ ଯେଉଁମାନେ ରୂପାନ୍ତରିତ ହେଇଛି ତାଙ୍କୁ ମଧ୍ୟ ଉଦ୍ଘାଟନ କରିବେ। ଏହାଦ୍ୱାରା ଯେଉଁ ପିଲାମାନେ ସବୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନ ପଢ଼ି ଇଚ୍ଛା ନ କରି କେବଳ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲେ, ସେମାନେ ସରକାରୀ ସ୍କୁଲରେ ପଢ଼ିବାର ସୁବିଧା ପାଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ବହୁତ ଉନ୍ନତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଟା ଚିନ୍ତା କରୁଛନ୍ତି, ଭାରତବର୍ଷ କାଲି ସେଟାକୁ ଚିନ୍ତା କରୁଛି କ'ଣ କରିବ ନ କରିବ। ତେଣୁ ଏ ଦୃଷ୍ଟିରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁଥିରେ ଏକ ନମ୍ବର, ଆବାସ ଯୋଜନା ଯୋଗାଇବାରେ ଏକ ନମ୍ବର, ରାସ୍ତା ନିର୍ମାଣ କରିବାରେ ଏକ ନମ୍ବର, କୃଷି କର୍ମଣୀରେ ଏକ ନମ୍ବର, ସବୁଥିରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏବଂ ସେହି ଦୃଷ୍ଟିରୁ ଆମେ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ ହେଇକି ରହିବେ ଏବଂ ଆମ ପାଇଁ ଗୋଟେ ଇଏ ମେଘଦୂତ ଭାବରେ ସାଜି, ଦେବଦୂତ ସାଜିକିରି ଆମ ରାଜ୍ୟର ବିକାଶ ପାଇଁ ସହାୟତା ହେବ। ପୁଣି ଥରେ ଏଥର ମଧ୍ୟ, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପ୍ରାୟ 876 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଇଏ ଆମ ଜିଲ୍ଲା ପାଇଁ ଏକ ଗର୍ବ ଗୌରବର କଥା ଏବଂ ଆମେ ଏଥିରେ ସମସ୍ତେ ମଧ୍ୟ ଉପକୃତ ହେବା। ତେଣୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ସେ ଏଭଳି କାର୍ଯ୍ୟକ୍ରମ କରିକିରି ଆମ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ବହୁତ ଉପାଦେୟ ଜିନିଷ ଆଣିଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍ତେ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଆଜି ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଯେଉଁ କାର୍ଯ୍ୟକ୍ରମର ଆହ୍ୱାନ କରାଯାଇଛି, ଆମର ପ୍ରିୟ ବିକାଶର ସାଥୀ, ପ୍ରଗତିର ସାଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳ ଏବଂ ସଂଗଠନର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମ ଜିଲ୍ଲାର ବିଧାୟକ ଏବଂ ମନ୍ତ୍ରୀ ମହୋଦୟ, ଅତିଥି ସ୍ୱରୂପ ଆସିଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସମୀର ଭାଇ ମହୋଦୟ, ମଞ୍ଚ ସଞ୍ଚାଳନ କରୁଥିବା ଆମର ପ୍ରିୟ ଭଉଣୀ ସୁଲତା, ମହିଳା ଉପଦେଷ୍ଟା ଅଛନ୍ତି ଶିଶୁ ବିକାଶର, ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ତଥା ପ୍ରାକ୍ତନ ବିଧାୟକ ଆକାଶ ଭାଇ, ପତ୍ରକାର ବନ୍ଧୁମାନେ, ସଜ୍ଜନ ମଣ୍ଡଳୀ, ଆଜି ତିନୋଟି କାରଣ ପାଇଁ ସମଗ୍ର ଭାରତବର୍ଷରେ କିଏ କ'ଣ କହିବ ନ କହିବ ସେ କଥାକୁ ଖାତିର ନ କରି ଜଳ, ଜମି, ଜଙ୍ଗଲ, ମା, ମାଟି, ମଣିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଏବଂ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରି ସମଗ୍ର ଭାରତବର୍ଷରେ ଯେଉଁମାନେ ଚିନ୍ତା କରୁନଥିଲେ, ଯେଉଁମାନେ ସ୍ୱପ୍ନ ଦେଖୁନଥିଲେ, ସେଭଳି ଏକ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗଦାନ ସହିତ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା ପାଇଁ 5Tର ମାନ୍ୟବର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ କର୍ମକର୍ତ୍ତା, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଦୂରରେ ଶୁଣୁଥିବା, ଆବାଜରେ ଶୁଣୁଥିବା ମୋର ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ଆପଣମାନଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ, ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା କରୁଥିବେ, ଗୋଟିଏ ସାଧାରଣ ଶିଶୁ ସମାଜକୁ ଭଲ ଭାବରେ ଆସିବା ପାଇଁ ମମତା ଯୋଜନାକୁ ବିଚାର କରି ପରବର୍ତ୍ତୀ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ବିଚାର କରି ଗ୍ରହଣ କରିଥିବା ମମତା ଯୋଜନା ଆଜି ସମଗ୍ର ଭାରତବର୍ଷରେ 1 ନମ୍ବର ସ୍ଥାନ ପାଇଥିବା, ବିଭିନ୍ନ କ୍ଷେତ୍ରରେ ଆଦର୍ଶ ମୁଖ୍ୟମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ଯୋଜନାରେ ପ୍ରଥମ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ଏଭଳି ବିଚାରରେ ବାରମ୍ବାର କୃଷି କର୍ମଣ ପୁରସ୍କାର, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନମ୍ବର 1 ଏବଂ ବିକାଶ କ୍ଷେତ୍ରରେ ଯେତେବେଳେ ତାଙ୍କରି ନେତା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ସମୟରେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ମଧ୍ୟ ଅଟଳ ବିହାରୀ ବାଜପେୟୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ବିଚାର କରି 1 ନମ୍ବର ଆଦର୍ଶ ମୁଖ୍ୟମନ୍ତ୍ରୀ କହିଥିଲେ, "Only Chief Minister of India who has implemented, who has formulated by the then Prime Minister Mr. Atal Bihari Vajpayee." ଏ କଥା ସମଗ୍ର ଭାରତବର୍ଷର ଖବର କାଗଜରେ ପତ୍ରକାର ବନ୍ଧୁମାନଙ୍କରେ। ମୋର ସାଧାରଣ ନାଗରିକ ଅର୍ଥ ଅଭାବରୁ ଚିକିତ୍ସାରେ କେବଳ ସାମାନ୍ୟ ଅର୍ଥରେ ଅଭାବରେ ମୃତ୍ୟୁ ନ ହୁଅନ୍ତୁ, ଏ ପ୍ରକାର ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କାହିଁକି ହେଲେନି, ତାର ଗୋଟିଏ ଉତ୍ତର ଦେବି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଇଥିଲେ ସେ ବୋଧହୁଏ ରୋଗୀ ଶବ ପାଖକୁ ଯାଇଥାନ୍ତା ସତ୍କାର ସମୟରେ। ଆୟୁଷ୍ମାନ ଭାରତ ସେଇଥିପାଇଁ ରାଜ୍ୟ ସରକାର ଗ୍ରହଣ କଲେନି। ତାଠୁ ତତୋଧିକ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, ଏଇଭଳି ଭାବରେ 15 ଲକ୍ଷ ଗୋଟିଏ ପରିବାରରେ ଯେକୌଣସି ସାଙ୍ଗରେ ଥିଏଟରକୁ ଯାଅ, କୌଣସି କ୍ଷେତ୍ରରେ ଯେତେବେଳେ ଚିକିତ୍ସା ପାଇଁ, କୋଉଠି ଏକ୍ସରେ ପାଇଁ, କୋଉଠି ଟେକ୍ନିସିଆନ ପାଇଁ, ଏ କାର୍ଯ୍ୟକ୍ରମ କରିବା ପାଇଁ ବିଚାର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ପ୍ରଦାନ ଆଜି ଭାରତବର୍ଷରେ ଗୋଟେ ଆଦର୍ଶ ସୃଷ୍ଟି କରି ଢେଙ୍କାନାଳ ଜିଲ୍ଲାରେ, ନିକଟରେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟକ୍ରମ ଶେଷ କରି ଫେରିଛନ୍ତି। ସାଧାରଣ ଭାବରେ ଯେତେବେଳେ ପତ୍ରକାର ବନ୍ଧୁମାନେ ଲେଖୁଥିଲେ ଯେ ଖାଇବା ବିନା ଏ ମୃତ୍ୟୁ ମୁଖରେ ପଡ଼ିଲା, ସେତେବେଳେ 20 ଟଙ୍କା ସବସିଡି ଦାଖଲ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଟଙ୍କାରେ ଚାଉଳ ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରଦାନ କରି ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କରିଥିଲେ। ଯେଉଁମାନେ ସମାଲୋଚନା କରୁଥିଲେ, ସମାଲୋଚନା କରନ୍ତୁ। ଆଜି ଯେଉଁମାନେ ନିଶାଦ୍ରବ୍ୟ ଆମେ ଆମିଷ ବର୍ଜନ କରିଛୁ ବୋଲି କୁହନ୍ତି, ସେମାନେ ଆଜି ଅଣ୍ଡା ଧରି ବୁଲୁଛନ୍ତି। ଯେଉଁମାନେ ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ଦ୍ୱାରା କଳା ତାଲିକାଭୁକ୍ତ ହେଇଛନ୍ତି, ସେମାନେ ଆଜି କଳା ପତାକା ଧରିଛନ୍ତି। ମୁଁ ସେମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, କଳା ପତାକା ଦେଖେଇବାର ଅଛି, ଜାତୀୟ ରାଜପଥ ରାଜ୍ୟ ସରକାର କ୍ଲିୟରାନ୍ସ ଦେଲା ପରେ କାହିଁକି ନିର୍ମାଣ ହଉନି? କଳା ପତାକା ଦେଖାଇବା ପାଇଁ ସାହସ କର। କାହିଁକି ବିଏସ୍ଏନ୍ଏଲ୍ ଚ୍ୟାନେଲ, ଏୟାରଟେଲ ଚାଲୁନାହିଁ? ସେଥିପାଇଁ କେନ୍ଦ୍ର ସରକାର, ସେଥିପାଇଁ କଳା ପତାକା ପ୍ରଦର୍ଶନ କର, ଅଣ୍ଡା ମାଡ଼ କର। ଏବଂ ତାପରେ ବିଏସ୍ଏନ୍ଏଲ୍ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଖର୍ଚ୍ଚ କରିସାରିଥିବା ପରେ 60 କୋଟି, 60%ର ଅନୁଦାନରୁ 17,833 କୋଟି ଟଙ୍କା ବାକି ରଖି ସେ ତ ୟାଙ୍କର ଯୋଉ ନୀତି ଆଦର୍ଶର କଥା କହୁଛନ୍ତି, ନିଜର ନୀତି ଆଦର୍ଶକୁ ଯୋଉମାନେ ପାକିସ୍ତାନରେ ବନ୍ଧା ପକେଇଛନ୍ତି ବିନା ଯୁଦ୍ଧରେ, ଯୋଉମାନଙ୍କ ନେତୃତ୍ୱରେ 3813 ଶ୍ରମିକ ଭାରତବର୍ଷର ସୁରକ୍ଷା ଦଉଥିବା ସୈନିକମାନଙ୍କର ସମସ୍ତେ ଦହିଦ ହେଇଛନ୍ତି, ଆଜି ସେମାନେ କାନ୍ଦଣା କାନ୍ଦୁଛନ୍ତି। ସେତେବେଳେ ଯୋଉମାନେ ଭୁଲ ଭଟକା କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେମାନେ ନିବେଦନ କରିବା ପାଇଁ ଚାହେଁ, ଯୋଉମାନେ ଦେଶଦ୍ରୋହୀ କାମ କରୁଛନ୍ତି, ଯୋଉମାନେ ଦେଶର ବିକାଶ କଥା ଚିନ୍ତା କରୁନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 876 କୋଟି 38 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ପାଇଁ ଲୋକାର୍ପଣ କରାଯାଉଛି। ସେଥିରେ ଅନେକ ତାଲିକା ବି ମଧ୍ୟ ନାହିଁ। 82ଟି ପ୍ରକଳ୍ପକୁ ଶୁଭ ଦେବେ, 113ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବେ, ଆମର ପ୍ରସିଦ୍ଧ ଶୈବ ପୀଠ କପିଳାସକୁ 15 କୋଟି ଟଙ୍କା, ହିସାବ ନାହିଁ। ଏକୁଲ ସେକୁଲ ଦେଖି ନାହାନ୍ତି। କଙ୍କଡ଼ାହାଡ଼ ବ୍ଲକର 60 ଲକ୍ଷ ଟଙ୍କା ବିନିମୟରେ ବ୍ରିଜ ନିର୍ମାଣ, ସପ୍ତଶର୍ଯ୍ୟା କଥା କହୁଛନ୍ତି, ସେଥିପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 70 ଲକ୍ଷ ଟଙ୍କା। ସେଇଥିପାଇଁ ପ୍ରଜା ପ୍ରଶାସନ ପ୍ରତିନିଧି, ମା ମାଟି ମଣିଷ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ସେଇଥିପାଇଁ ଏକ ଜିନିଷକୁ ଖାତିର ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାର କୋଉ କଥା ନ ଶୁଣି କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଯେହେତୁ ସମଗ୍ର 4.5 କୋଟି ଜନସାଧାରଣର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଜାହିର କରିଛନ୍ତି, କାହା କଥା ଶୁଣିବାର ନାହିଁ, କାମ କରି 4.5 କୋଟି ଜନସାଧାରଣଙ୍କର ହୃଦୟକୁ ଜୟ କରିବା ପାଇଁ ଯିଏ ସଂକଳ୍ପ ନେଇଛନ୍ତି, ଶପଥ ନେଇଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ଡିସିପ୍ଲିନ, ଡେଡିକେସନ, ଡିଟରମିନେସନ ଉପରେ। କିନ୍ତୁ ଯେଉଁମାନେ ବାହାରେ ଚିତ୍କାର କରୁଛନ୍ତି, ସେମାନେ ଡ୍ରିଙ୍କସ, ଡ୍ରଗ୍ସ, ଡିସ୍କୋକୁ ବିଚାର କରି ସମଗ୍ର ଭାରତ ବର୍ଷକୁ ପାକିସ୍ତାନ ପାଖରେ ବନ୍ଧା ପକେଇଛନ୍ତି। ଏ କଥା ଦୃଢ଼ତାର ସହିତ କହିବି, ଜଣେ ଭାରତ ବର୍ଷର ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ, ଯେଉଁ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ କରୁଛନ୍ତି, ଆମେ ତାଙ୍କୁ ଆହ୍ୱାନ କରୁଛୁ, କଳା ପତାକା ଦେଖାଅ, ଅଣ୍ଡା ମାଡ଼ କରାଅ। କିନ୍ତୁ ଯେଉଁମାନେ କାର୍ଯ୍ୟକ୍ରମ କରୁନାହାନ୍ତି, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ଏଭଳି ବ୍ୟାପକ ସୁନ୍ଦର କାର୍ଯ୍ୟକ୍ରମ, ସେଥିରେ ଚିତ୍କାର କରି କୁଜି 12-13ଟା ଲୋକ ଚିତ୍କାର କରୁଛନ୍ତି। ଯଦି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର ରଖି କାର୍ଯ୍ୟକ୍ରମ ଜାହିର କରାଯାଇଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହେଇଛି। ସାଧାରଣ ଜନତା ଆଜି ଖୁସି ହେଇଛନ୍ତି। ଯେଉଁମାନେ ଚାଲିବାକୁ ବାଟ ନଥିଲା, ଯେଉଁମାନେ କଣ ଅନୁକୋଣରେ 102 800 ଯାଇପାରୁନଥିଲା, ସେଭଳି ଜାଗାକୁ ପହଞ୍ଚେଇବା ବିକଳ୍ପ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ସାଥୀ, ପ୍ରଗତିର ସାଥୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରମାଣ କରିଦେଇଛନ୍ତି। ଯୋଉ କଥାକୁ ବାରମ୍ବାର ସେମାନେ ବହୁତ କ୍ଷେତ୍ରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ବିଭିନ୍ନ କ୍ଷେତ୍ରରେ ସେମାନେ ଆଜି ସମ୍ମାନିତ କରିଛନ୍ତି। ମୁଁ ନିବେଦନ କରିବା ପାଇଁ ଚାହେଁ, ମୁଁ ଆଜି ବି ମଧ୍ୟ ଜଣେ ଦଳର ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଭୁଲ କାମ କରୁଛନ୍ତି, ସେଦିନ ଆପଣମାନେ କଳା ପତାକା ଦେଖାନ୍ତୁ, ଅଣ୍ଡା ମାଡ଼ କରନ୍ତୁ, ସେଥିରେ ଆମେ ଆଣନ୍ତୁ। କିନ୍ତୁ ଦଳର ନେତା ଆମକୁ କହିଛନ୍ତି, ଯିଏ ଯେତେ ଯାହା କଲେ ମଧ୍ୟ ପ୍ରତିଶୋଧ ପରାୟଣ ହେବ ନାହିଁ, କାର୍ଯ୍ୟକ୍ରମ କର। ସେଇଭଳି କୁକୁର କେତେ ଭୁକି ହେଉଥିବେ, ଆମେ କାର୍ଯ୍ୟକ୍ରମ କରି ଚାଲୁଥିବା ଏବଂ ଦେଶର ବିକାଶ କରିବା ପାଇଁ। କାରଣ 4.5 କୋଟି ଲୋକଙ୍କ ଭିତରେ କୁଜି ଫୁଜି କେତେକ ପରସେଣ୍ଟ ଲୋକକୁ ଛାଡ଼ିଦେଲା ପରେ ଆଉ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ। ସେଇଥିପାଇଁ ଆମେ ବିଚାର କରିଛୁ, fame is nothing but slow decay, even this shall pass away, even this shall pass away. ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ଉପରେ ଥାଇ ଖୁସି ହେଉଥିବେ, ମୋର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ସାଥୀ, ସାରଥୀ, ପ୍ରଜା ପ୍ରଶାସନ ଏବଂ ପ୍ରତିନିଧିକି ଧରି ଏକାକାର ହେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ କଥା ସମଗ୍ର ଭାରତ ବର୍ଷରେ ପ୍ରମାଣିତ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାଂସଦ ମହୋଦୟ, ଆପଣଙ୍କର ସୁନ୍ଦର ଅଭିଭାଷଣ ପାଇଁ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ଆମନ୍ତ୍ରଣ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଢେଙ୍କାନାଳ। ଆଜି ଆମେ ଢେଙ୍କାନାଳବାସୀ ବହୁତ ଆନନ୍ଦିତ, ବହୁତ ଖୁସି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ଆଶା, ଭରସାର ବିଶ୍ୱାସ ଆଜି ଏଇ ବୀର ମାଟି ଢେଙ୍କାନାଳ ବାଜିରାଉତର ମାଟିରେ ଢେଙ୍କାନାଳରେ ଆଜି ଆମ ପାଖରେ ପହଞ୍ଚନ୍ତି। ମୁଁ ପ୍ରଥମେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ତରଫରୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମୀର ବାବୁ, ମାନ୍ୟବର ମନ୍ତ୍ରୀ, ତାଙ୍କୁ ମଧ୍ୟ ଢେଙ୍କାନାଳ ମାଟି ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ଆମର ପ୍ରିୟ ସାଂସଦ ମହେଶ ବାବୁ, ପ୍ରିୟ ପର୍ଜଙ୍ଗର ବିଧାୟକ ନୃସିଂହ ବାବୁ, ହିନ୍ଦୋଳର ବିଧାୟକ ସୀମା ନାୟକ, ଢେଙ୍କାନାଳର ପ୍ରିୟ ବିଧାୟକ ସୁଧୀର ବାବୁ ଏବଂ ଆମର 5T ସଚିବ ମହୋଦୟ। ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଏଭଳି ଏକ ଲୋକ, ଯିଏକି ଦରଦୀ, ଗରିବ ଲୋକର ଦରଦୀ ବନ୍ଧୁ। ମୁଁ ଯେତିକି ଜାଣିଛି, ଆମେ ଯେତେବେଳେ ସାଧାରଣ ଗରିବ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଯାଚିତ ଭାବରେ ତାଙ୍କ ପାଇଁ କାର୍ଯ୍ୟକ୍ରମ, କେନ୍ଦୁପତ୍ର ପାଇଁ ଆମେ ଯେତେବେଳେ ଲଢ଼େଇ କରୁଥିଲୁ, କେନ୍ଦୁପତ୍ର ପାଇଁ ଯେତେ ଯାହା କାର୍ଯ୍ୟକ୍ରମ ସୋସିଆଲ ସିକ୍ୟୁରିଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ କରିଛନ୍ତି। ସେଇଭଳି ଭାବରେ ଶ୍ରମିକ କଲ୍ୟାଣ ପାଇଁ ଯେଉଁମାନେ ମିସ୍ତ୍ରୀ ମୂଲିଆ ଗାଁ ଗହଳିରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ସେ ଦାୟିତ୍ୱ ନେଲେ, ସେ ଓଡ଼ିଶାର ପ୍ରଥମେ ଆରମ୍ଭ କଲେ ଟଙ୍କିକିଆ ଚାଉଳ, ଯେ ସବୁ ଲୋକ ମୋର ଖାଇବାକୁ ପାଆନ୍ତୁ, କେହି ଅସୁବିଧାରେ ରହନ୍ତୁ ନାହିଁ, ଏକଥା ସେ ଚିନ୍ତା କରିଥିଲେ। ଏପରି କେହି ମୁଖ୍ୟମନ୍ତ୍ରୀ ଅଛି, 4.5 କୋଟି ଲୋକଙ୍କୁ ମୋ ପରିବାର କହିଛି, ଯିଏ ପରିବାର ଭାବିଛି ନିଜ ଭାବରେ ପରିବାର ମୁଖ୍ୟ ହିସାବରେ ପରିବାର ଯାହା ଆବଶ୍ୟକତା ସେ କଥା ସେ ଆଜି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ପରିବାର ସୁଖ ସୁବିଧା ପାଇଁ ସବୁବେଳେ ଯାହା ଆବଶ୍ୟକତା, ଆପଣଙ୍କର ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାହେଉଛି। ଯେତେବେଳେ ପରିବାରର ଅସୁବିଧା ହେଲା ମହାମାରୀ କରୋନାରେ, ସେତେବେଳେ ମଧ୍ୟ ମାଗଣାରେ ସମସ୍ତଙ୍କୁ ଔଷଧ ଦେଲେ। ଅନ୍ୟ ରାଜ୍ୟକୁ ମଧ୍ୟ ଆପଣଙ୍କର ଯାହା ଆବଶ୍ୟକତା ଅକ୍ସିଜେନ ପଠାଇଲେ। ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କ ବିରଳ, ଯେଉଁଠି ଭାରତବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀଙ୍କ ବିଚାର ମଧ୍ୟ ବିରଳ। ଗୋଟିଏ ଶବ୍ଦ ମହାପରିବାର, ଏଇ ଶବ୍ଦ ଭିତରେ କେତେ ଅନ୍ତର୍ନିହିତ ରହିଛି, ଆପଣମାନେ ସେ କଥା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ମହାମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ହୃଦୟ କ'ଣ? ଆଉ ମୁଁ ବିଶେଷ ଭାବରେ କହିବି, ଢେଙ୍କାନାଳ ଜିଲ୍ଲା ପ୍ରତି ତାଙ୍କର ବହୁତ ପ୍ରେମ ଅଛି, ବହୁତ ଢେଙ୍କାନାଳକୁ ଭଲ ପାଆନ୍ତି ସେ। ଏବଂ ଢେଙ୍କାନାଳ ପାଇଁ ଆଜି 7.576 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ କରିବେ ଏବଂ ଉଦ୍ଘାଟନ କରିବେ। ଏବଂ ଢେଙ୍କାନାଳରେ ଆମ ଯେଉଁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯିବ, ଇଏ ଏକ ସଞ୍ଜୀବନୀ, ଗରିବ ଲୋକଙ୍କ ପ୍ରତି ଏକ ସଞ୍ଜୀବନୀ ଭଳିଆ। ଏଥିରେ ମାଆମାନଙ୍କ ପାଇଁ 10 ଲକ୍ଷ ଆଉ ଯୁବ ଅନ୍ୟାନ୍ୟ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ବ୍ୟବସ୍ଥା କରାଯାଇଛି। ଏ କାର୍ଡ ଧରିକି ଗଲେ, ଏ କାର୍ଡ ଭିତରେ ଲୁକାୟିତ ଭାବରେ 15 ଲକ୍ଷ ଟଙ୍କା ରହିଛି। ଦୁଇଟି କାର୍ଡ ଦିଆଯାଉଛି, ଦୁଇଟି କାର୍ଡ ଭିତରେ 15 ଲକ୍ଷ ଟଙ୍କା ଲୁକାୟିତ ଭାବରେ ରହିଛି। ଏଇ କାର୍ଡକୁ ନେଇ ଗଲେ ଆପଣ ଡାକ୍ତରଖାନା ଗଲେ, ଆପଣଙ୍କର ଯେମିତି ଏଟିଏମ୍ରେ କଟି କଟି ଯାଉଛି, ଆପଣ ଯେତିକି ଖର୍ଚ୍ଚ ହେବ ସେ ପାଇବ। ଯେତେବେଳେ ଗରିବ ଲୋକ ତାହାର ଜମି ବାଡ଼ି ବିକୁଥିଲା, ସୁନା ଅଳଙ୍କାର ବିକୁଥିଲା, ଧାର କରି କରୁଥିଲା, ଆଜି ସେ କଥା ପଡ଼ିବନି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଏ ହୃଦୟ କରିଛି ଯେ ଗଣ ଲୋକଙ୍କର ଆବଶ୍ୟକତା। ଆଜି ସେଇ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଆମ ସୌଭାଗ୍ୟ ଆଜି ଢେଙ୍କାନାଳ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ସେ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଢେଙ୍କାନାଳ ଜିଲ୍ଲା ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ସେମାନେ ଆମ ପାଖରେ ପହଞ୍ଚି ଆମକୁ ଯେଉଁ ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ବିକାଶ କ୍ଷେତ୍ରରେ ଯେଉଁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଢେଙ୍କାନାଳ ଜିଲ୍ଲା ତ ପାଇଁ ଜଳସେଚନ, ପିଇବା ପାଣି ଏସବୁ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଆଜି ଆଉ ସ୍ୱାସ୍ଥ୍ୟ କାର୍ଡ଼ କରୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରି ଆମ ଲୋକ ଜିଲ୍ଲାର ଲୋକ କିଭଳି ଭଲ ସ୍ୱାସ୍ଥ୍ୟ, ତାଙ୍କର ଉଦ୍ଦେଶ୍ୟ ରହିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ପ୍ରତ୍ୟେକ ପରିବାର ସୁସ୍ଥ ରୁହନ୍ତୁ, କୌଣସି ଅମୂଲ୍ୟ ଜୀବନ ବିନା ଚିକିତ୍ସାରେ ପଇସା ଅଭାବରୁ ମୃତ୍ୟୁବରଣ ନ କରୁ, ଏହା ତାଙ୍କ ମତଲବ। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ସେଇ ବିଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଗ୍ରହଣ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବେ ଆସନ୍ତୁ ଓଡ଼ିଶାର କୋଟି କୋଟି ସାଧାରଣ ଜନତାଙ୍କ ଜୀବନରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିବା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସମ୍ପର୍କିତ ଏକ ପ୍ରାମାଣିକ ଚିତ୍ର ଦେଖିନେବା।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର
ଆପଣମାନେ ଦେଖୁଥିଲେ ଢେଙ୍କାନାଳରୁ ସିଧା ପ୍ରସାରଣ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଏସ୍କେୱାଇ କାର୍ଡର, ସ୍ମାର୍ଟ ହେଲ୍ଥ କାର୍ଡର ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଯୋଗାଇବେ। ତ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।